ସ୍କୁଲ ଯିବା। ଏଇ ଉଠୁ ଉଠୁ, ସ୍କୁଲ ଟାଇମ୍ ହେଲାଣି, ଉଠୁ ଯିବା ଏଇ।
ବାପା, ଆଉ ଟିକେ ସମୟ ଅଛି, ଟିକେ ଶୋଇବାକୁ ଦିଅ।
One hour later.
ଆରେ ହେ ହେ, ଉଠୁ ଉଠୁ, ଆଉ ଅଧଘଣ୍ଟା ଅଛି, ଉଠୁ, ସ୍କୁଲ ଯିବା, ରେଡ଼ି।
ବାପା, ଭିତରେ କାହିଁ ହଉଛ? 5 ମିନିଟରେ ରେଡି ହେଇଛି।
ଆ ହଉ ହଉ, ଶୋ ଶୋ, ଜଲ୍ଦି ଉଠିବୁ, ନହେଲେ ହଇରାଣ ହେଇଯିବ ରେ ପୁଅ।
2 hours later.
ଏ ହେ, ଟାଇମ୍ ହେଲାଣି, ଉଠୁ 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 ଉଠୁ, କହୁଛି ଲେଟ୍ ହେଇଯିବ। ଛା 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 ଛା, ବେଗ ବେଗ। ଛିଡ଼ା ହେଇଛୁ କଣ ପାଇଁ? ଟାଇମ୍ ହେଲାଣି ବା।
9ଟା ସ୍କୁଲ ଥିଲା।
ତୁ ସ୍କୁଲ କାଇଁ ଯାଇନୁ ସୋହନ? 10ଟା ବାଜିଲାଣି, ତୁ ସ୍କୁଲ କାଇଁ ଯାଇନୁ କହ ଆଗ ତୁ। ସୋହନ, କହ।
ବାପା ଉଠିଲେନି, ମୁଁ କଣ କରିବି?
ଆରେ।
ଚୁପ୍, ଏକଦମ ଚୁପ୍। ମୋ ବାପା ଠିକ କହୁଥିଲେ। ମୁଁ ତାଙ୍କ କଥା ନ ମାନିକି ତମ ସାଙ୍ଗରେ ପଳେଇ ଆସିଥିଲି, ସେଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ଆଉ ତମ ସାଙ୍ଗରେ ଆସିକି ମୁଁ ମୋ ଲାଇଫଟା ଏତେ ଗୋଟେ ଖରାପ କରିଛି, ଲାଷ୍ଟରେ ମୋ ପୁଅ ଲାଇଫକୁ ତମେ ହିଁ ଖରାପ କରୁଛ। ଛି!
ହଁ ଲୋ, ତୋ ବାପା ନହେଲେ ତୋତେ ପାଣ୍ଡିଆନ ସହିତ ବାହାଘର କରିଦେଇଥାନ୍ତା।
ତମେ ମୋ ବାପାଙ୍କ ନାଁରେ କହିବା ପାଇଁ ସାହସ କେମିତି କଲ? ମାମୁନି, ମାମୁନି, କୋର୍ଟ ବସାଅ।
ହଁ ମା।
ମାମୁନି, ତୋ ଡ୍ରେସ୍ କୋଡ୍ ନେ।
Order, order, order.
ମିଲର୍ଡ, ଆଜିର ଆସାମୀକୁ ଦଣ୍ଡ ଦେବା ପାଇଁ କାଠଗଡ଼ାକୁ ଡକାଯାଉ। ଆଜିର ଆସାମୀ ହେଉଛନ୍ତି ସୁନୀଲ କୁମାର ପ୍ରଧାନ।
ସୁନୀଲ କୁମାର ପ୍ରଧାନ ହାଜିର, ସୁନୀଲ କୁମାର ପ୍ରଧାନ ହାଜିର, ସୁନୀଲ କୁମାର ପ୍ରଧାନ ହାଜିର। ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେନି।
ଗଭର୍ଣ୍ଣମେଣ୍ଟ ଚାକିରି କଲା ଭଳିଆ ଲାଗୁଥିବ ରେ ପୁଅ। ମାସ ଶେଷରେ ଦରମାଟା ମୁଁ ଦେଇ ରେ ପୁଅ, ଜାଣିଛୁ ନା ଜାଣିନୁ?
ନାଇଁ ବାବୁ, ସେମିତି କୁହନ୍ତୁନି, ଘରେ ମୋର ଛୋଟ ଛୋଟ ଛୁଆ। ଆଉ ବାଳ ନା, ଦରମା ମତେ ମା ଦେବେ। ଶୁଣନ୍ତୁ।
ମିଲର୍ଡ, କାଠଗଡ଼ାରେ ଠିଆ ହେଇଥିବା ଆସାମୀ ନା ଚୋରି ନା ଡକାୟତ କରିଛନ୍ତି। ସେ ଗୋଟେ ଛୋଟ ଛୁଆର ଭବିଷ୍ୟତକୁ ନେଇ ଖେଳିଛନ୍ତି। 9ଟାରେ ସ୍କୁଲକୁ ଛୁଆକୁ ନେବା ବଦଳରେ 10ଟା 10ରେ ଶୋଇକି ଉଠୁଛନ୍ତି। ମୁଁ ଅଦାଲତକୁ ଅନୁରୋଧ କରୁଛି, ଏଭଳି ଅପରାଧୀକୁ କଠୋରରୁ କଠୋର ଶାସ୍ତି ଦେବା ଦରକାର।
ମିଲଟ, ସତ କଥାକୁ ଲୁଚେଇ ଦିଆଯାଉଛି। ମିଲଟ, ସତ କଥା ଏହା ହେଉଛି କି ମୁଁ ସୋହମକୁ ବାରମ୍ବାର 8ଟାରୁ 9ଟା ଯାଇ 10 ଥର ଖଣ୍ଡେ ଉଠେଇଥିବି, ହେଲେ ସୋହମ ଉଠିନି। ଏ ସୋହମ, କହୁନୁ, ତତେ ଉଠେଇଛି ନା ଉଠେଇନି? କେତେ ଥର ତତେ ଉଠେଇଛି? ହେଲେ ମୋତେ ସିନା ଦଣ୍ଡ ଦେଇ ଦେଉଛୁ, ମୁଁ ପିଲାକୁ ଉଠେଇଲିନି, ଲେଟ୍ ହେଇଗଲା, ପିଲାର ଭବିଷ୍ୟତ ନଷ୍ଟ ହେଇଗଲା। ଆଉ ତୁ ତ ଗେମ୍ ଖେଳିବାକୁ ମୋବାଇଲଟା ଦେଇ ଦେଉଛୁ, ତୋତେ କି ଦଣ୍ଡ ଦିଆହବ? ଏ ମାମୁନି, ମିଲଟ ମିଲଟ ହଉଥିଲୁ ପରା ଲୋ, କି ଦଣ୍ଡ ଦିଆ ତ ମାଇକି ତ ମାଲିକ ଆଣିକି କହ। ହଁ କହ, ଅନେଇଛୁ କ'ଣ? ମିଲଟ।
ସକାଳଠୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ମା ମାନେ ସବୁବେଳେ ପିଲାମାନଙ୍କର ଭଲ ହିଁ ଚାହାନ୍ତି। ତମେ ମା ମାନଙ୍କର ଗୋଟେ କାମ କରିପାରିବ କୁହ?
ଶଳା, ମୁଁ ସତ କହିଲେ ଆକୁ ଅର୍ଡ଼ର, ମୋର ଗୋଟେ ଭ୍ୟାଲୁ ନାହିଁ କିଛି।
ସମସ୍ତ ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମିଷ୍ଟର ସୁନୀଲ କୁମାର ପ୍ରଧାନ କାଲିଠୁ ସବୁଦିନ ଭୋର 4ଟାରେ ଉଠି ଫୁଲ ତୋଳିବେ।
ଆଲୋ, କମେଡି କରୁଛୁ ମୋ ସହିତ? ଶୁଣ, ଯଦି କହିବୁ ବାଘ ପାଟିରୁ ଛେଳିକୁ ଭିଡ଼ି ଆଣିବି। ସାମାନ୍ୟ ଫୁଲ ପାଇଁ ମୋତେ କହୁଛି। ସକାଳ 5ଟା ଫୁଲ ରେଡ଼ି ହେଇଯା, ତୁ ପୂଜା ପାଇଁ ରେଡ଼ି ହେଇଯା।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ।
ଭାଉଜ, ଟିକେ ସାଇଡ୍ ହେଲା, ଫୁଲ ଟିକେ ନେଇଥାନ୍ତି ତ। ଆ ଭରା ଫୁଲ ଅଛି ଗଛଟାରେ, ମୋ ମାଇକିନା ପୁରା ଖୁସି ହେଇଯିବ। ଆଉ ତୋଳିଦବା ଟିକେ।
କାଇଁ ସେମିତି ରାତି ଅଧରେ କହୁଛ କହିଲ? ଶୋଉନ ତ, ସକାଳ ହେଲେ ଫୁଲ ଆଣିଲେ ହବନି?
ଆରେ, 3ଟା ବାଜି ନିଦ ଭାଙ୍ଗିଗଲା, ବହୁତ ଟାଇମ୍ ବାକି ଅଛି।
ଆଉ ଶଳା ଶୋଇଲେ ପୁଣି ନିଦ ଭାଙ୍ଗିବନି, ମାଇକିନା ପୁଣି ଏତେ ସମସ୍ତ ଆଗରେ ବେଜିତି କରିବ। ଶୋଇବିନି, ଶୋଇବିନି, ସୁନୀଲ ଷ୍ଟ୍ରଙ୍ଗ ହେ। ରାତି ଅଧରେ ବି ଏତେ ଗାଡ଼ି ଶଳା କେ କାଁ କେ କାଁ କରୁଛନ୍ତି, ଭାରି ବିରକ୍ତ ଲାଗୁଛି।
ଆଜି ଗୁରୁବାରଟା ବା।
କାଇଁ ଶୋଇଲ?
ହେଲା, ଗୋଟେ ରାତି ନିଦ ଭାଙ୍ଗି ଯାଉଛି କିରେ ପୁଅ ତୋର। ମା ଯେମିତି ପୁଅ ସେମିତି। ମୁଁ କିନ୍ତୁ ଶୋଇବିନି, ପୁଣି ମାଇକିନା ବେଜିତି କରିବ ଗାଡ଼ି। ଷ୍ଟ୍ରଙ୍ଗ ହେ ସୁନୀଲ, ଦେଖେଇ ଦେ ତୋର ବି କେତେ କ୍ୱାଲିଟି। ମାଇକିନାକୁ ଦେଖେଇଦେବି ମୁଁ କେତେ ଷ୍ଟ୍ରଙ୍ଗ। ସୁନୀଲ, ଷ୍ଟ୍ରଙ୍ଗ ହେ। ଶୋଇ ଚାନ୍ସ ନାହିଁ। ଆଜି ସାଲା ଦେଖେଇଦେବି ଫୁଲ ମୁଁ ଆଣିପାରୁଛି ନା ଆଣିପାରୁନି।
ଏଇ ଏଇ, ଫୁଲ କାହିଁ?
5ଟା ସୁଦ୍ଧା ଫୁଲ ଆଣୁଛି, ପୂଜା ପାଇଁ ରେଡ଼ି ହେ।
ଆଚ୍ଛା, 11ଟା ବାଜିଲାଣି, ପୂଜା ବି ସରିଲାଣି। ଉଠ। କ'ଣ କହୁଥିଲ? ସ୍ତ୍ରୀ ଲୋକଙ୍କ କାମ ବହୁତ ସହଜ ନାଇଁ? ସାମାନ୍ୟ ଦିଟା ଫୁଲ ଆଣି ପାରିଲନି, ଏଇଥିରେ ପୁଣି ତମର ଏତେ କଥା। ଡାବା କ'ଣ, ଯାହା କଥା ତାକୁ ଜଣା।
ବୁଝିଲୁ ସୁସା, ଲାଇଫଟା ପୁରା ଜୀବନ ମାଟିରେ। ଆରେ ବାହାଘର ପୂର୍ବରୁ ଯାହା ଟିକେ ଶାନ୍ତି ଥିଲା ଥିଲା, ବାହାଘର ପରେ ଟୋଟାଲି ସାଲା ନର୍କକୁ ଗଲା ଭଳିଆ ଲାଗୁଛି। ଭାବୁଛି ବିଷ ଖାଇ ମରିଯିବି, ହେଲେ ଇଚ୍ଛା ହଉନି ରେ। ଆଉ ସନ୍ନ୍ୟାସୀ ହେଇଗଲେ କେମିତି ହୁଅନ୍ତା କହିଲୁ?
ଟିକେ ରୁହନ୍ତୁ, ମୁଁ ଭାବିକି କହୁଛି।
ତୁ ଭାବିକି କହିଲେ ଦେଶ ଡୁବି ଯାଇଥିବ। ଚା ଗାଡ଼ିରେ ବସି ଭାବିବୁ।
ବାବୁ, ଗାଁରେ 15 ମାଣ ସମ୍ପତ୍ତି, ବାହାଘର ପରେ ସ୍ତ୍ରୀର ମୋର ଡେଲି ଝଗଡ଼ା, ଛାଡ଼ିଦେଲି। ସ୍ତ୍ରୀ ପିଲା ଛୁଆଙ୍କୁ ଗାଁରେ ଛାଡ଼ିଦେଇକି ଆସି ଆପଣଙ୍କ ପାଖରେ ଚାକିରି କଲି। ଟାଇମ୍ ଟୁ ଟାଇମ୍ ଖାଇବା, ଡେଟ୍ ଟୁ ଡେଟ୍ ଦରମା, ବିନ୍ଦାସରେ ଅଛି। ହେଇ ଦେଖୁନାହାନ୍ତି, ମୁଁ ଆଇଲା ବେଳକୁ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଭଳିଆ ଦେଖାଯାଉଥିଲି, ଏବେ କିନ୍ତୁ ଗୋଟେ ବିଲାତି କୁକୁର ଭଳିଆ ଦେଖାଯାଉନି। ଆପଣ ମାକୁ ଡରୁଛନ୍ତି ବୋଲି ଏତେ କଥା, ନହେଲେ କିଛି ହୁଅନ୍ତା।
କ'ଣ କହିଲୁ? ମୁଁ ଡରୁଛି? ଆଉ ଆବେ ବାଘ, ବାଘ ବେ ମୁଁ। କ'ଣ ଭାବୁଛି ତୋ ମା ମତେ? ସାଲା ବାଘ ଚୁପ୍ ଥିଲେ ବେଶୀ ଫଡ଼ଫଡ଼ ହଉଛ, ଆଉ ବାଘ ଥରେ ଉଠିବ ନା ପୁରା ଗିଲି ଗିଲା କରିଦବ ରେ ପୁଅ। କହିଲା ବାଘ ଦେଖିବୁ, ଟ୍ରେଲର ଦେଖେଇବି, ଦେଖ ଦେଖ ଟ୍ରେଲର ଦେଖିବୁ ତୋତେ। ମତେ ଚିଡ଼ଉଛୁ ନା କ'ଣ? ତୁ କ'ଣ ଭାବୁଛୁ କହୁନୁ?
ହ୍ୟାଲୋ।
ହ୍ୟାଲୋ, ହଁ ଲୁସି ଶୁଣୁ, କହିଦେଉଛି କହୁଛି।
କ'ଣ ଶୁଣିବି ଶୁଣେ?
ହଉ, ଚିନି ଆଉ କ୍ଷୀର ନେଇକି ଯାଉଛି। ଆଉ ହଉ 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 ହଉ, ଭଲ ସେଇଟା ଭଲ।
ଆଚ୍ଛା ବାବୁ, ତମେ ଯୋଉ ବାଘ କଥା କହିଲ, ସେଟା ଆକ୍ଚୁଆଲି ବାଘ ନା ବାଘ ଭଳିଆ ଦେଖାଯାଉଥିବା ବିଲେଇ?
ହାତରୁ
ବହୁତ କଥା ହଉଛୁ, ଗାଡ଼ି ଧରି ଚାଲ। ପରିବା ନେଇକି ଯା, ମୁଁ କ୍ଷୀର ଚିନି ନେଇକି ଯାଉଛି, ହେଲା?
ଆଜ୍ଞା।
କିଛି କହିବୁନୁ ମାଆକୁ କହୁଥିଲି ବୋଲି।
ବାଘ।
ଏଇ ନେ ଧ, ଆଉ ତୋ ମାଲିକେଣି କହିଦେବୁ ଏଥର ଯାହା କହିବ ଗୋଟେ ଥର ଲିଷ୍ଟ କରିଦେବ, ମଝିରେ ମଝିରେ ଏଇଟା ନାହିଁ ସେଇଟା ନାହିଁ କହିବନି।
କିଏ ଆସିକିରେ?
ମା, ବାବୁ ଆସିଛନ୍ତି।
ତାଙ୍କଠୁ ଜଲ୍ଦି କ୍ଷୀର ନେଇକି ଆସେ।
ବାବୁ, ଏଥିରେ ତ କ୍ଷୀର ନାହିଁ, ଖାଲି ଚିନି ଅଛି।
ଭୁଲିଗଲି ନା କ'ଣ? ଦେଖ, ଭଲକି ଥିବ।
ଆପଣ ଦେଖନ୍ତୁ, ଏଥିରେ ତ ଖାଲି ଚିନି ଅଛି।
ଆରେ ଭାଇ, କ୍ଷୀରଟା କିଣିକି ଦୋକାନ ଛାଡ଼ି ପଳେଇଲ।
ଆହା, ତୁ ଟିକେ ମନେ ପକେଇ ଦେଇ ଦେଇଥିଲେ ହେଇନଥାନ୍ତା? ହେଲୋ ମାମୁନି, କ୍ଷୀରଟା ଭୁଲି ଯାଇଥିଲ।
ଚାଲ, ଜଲ୍ଦି କୋର୍ଟ ବସା।
ନା, ନିଅନ୍ତୁ, ପିଇ ଦିଅନ୍ତୁ।
ଅମୁଲ ମୁଁ ପିଏନି।
ବାବୁ ତ କ୍ଷୀର ଆଣିବାକୁ ଭୁଲି ଯାଇଛନ୍ତି। ଆଜି ଅମୁଲ କ୍ଷୀରକୁ ନେଇ ଆଡଜଷ୍ଟ କରିଦିଅନ୍ତୁ, କାଲି କ୍ଷୀର ପିଇବେ।
ଆଲୋ ଶୁଣୁ, ମୋତେ ଡାକ୍ତର କହିଥିଲା ସକାଳ 9ଟା ବେଳେ କ୍ଷୀର ସାଙ୍ଗରେ ଟିକେ ହଳଦୀ ପକେଇ ପିଇଲେ ମୋ ଦେହ ସୁସ୍ଥ ରହିବ ଆଉ ମୋ ମୁହଁ ଗ୍ଲୋ କରିବ। ଏଠି ଏ କ୍ଷୀର ନ ପାଇକିରି ମୁଁ କଣ୍ଟା ହେଇଗଲିଣି। ଝିଅ, ତୁ କହିଲି ବୋଲି ଖାଲି ଖାସ୍ ମୁଁ ଏଠି ରହିଛି। ଇଏ ଜାଣିକିରି କ୍ଷୀର ଆଣୁନାହାନ୍ତି, ମୋତେ ମାରିବା ପାଇଁ ଗୋଟେ ପିଲାନେ କରୁଛନ୍ତି।
ତୁ ଠିକ କହିଛୁ ଲୋ। ମୁଁ ଆଜି ତୋ କଥା ମାନିଥିଲେ ଆଉ କୋଉଠି ରାଣୀ ହେଇକି ଥାନ୍ତି। ମୁଁ ଏଠି ଦିନ ସାରା ଖଟୁଛି, ମୋ କଥା କେହି ଶୁଣୁନାହାନ୍ତି।
ମୁହଁ ଦେଖିକିରି ଲୋକ କେମିତିଆ ମୁଁ କହିଦିଏ। ତୁ କ'ଣ ମୋ କଥା ମାନିଲୁ? ତୁ ବା କହିଲୁ ଏଇଠି ବାହା ହବୁ। କ'ଣ ରସ ଝରିଲା, ଖାଲି ଥେଇ ଥେଇ ହେଲୁ। ଏବେ ସମ୍ଭାଳେ।
ତୁ ଯାହା କହ ବୋଉ, ମୁଁ ୟାଙ୍କ ପାଇଁ ବାର ବ୍ରତ ଓଷା ସବୁ କିଛି କଲି, ଲାଷ୍ଟରେ ଘରେ କୋର୍ଟ ବସେଇଲି, ତାପରେ ବି ଲୋକ ଠିକ ରାସ୍ତାକୁ ଆସୁନାହାନ୍ତି।
ଏଇଟା ତୋ ଦୋଷ ନୁହଁ, ଏଇଟା ତାଙ୍କ ବଂଶ ଦୋଷ।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? କହିଲୁ ମତେ ତ ଯାହା କହୁଛ କହୁଛ, ମୋ ବଂଶ ବିଷୟରେ କାହିଁ କହୁଛ? ସାମାନ୍ୟ ଗୋଟେ କ୍ଷୀର ପାଇଁ ତମେ ମା ଝିଅ ଗୋଟେ ଫାର୍ସ ଚଲେଇଛ। କ'ଣ କହିଲୁ? କ୍ଷୀରରେ ହଳଦୀ ମିଶେଇକି ପିଇବି। କହିଲୁ, ହେ, ତୋ ଘଇତା କେତେ ହଳଦୀରେ କ୍ଷୀର ଗୋଳେଇକି ଦଉଥିବ ଲୋ, ବାସି ତୋରାଣୀ ପାଉଛୁ ନା ଲୋ ତୁ? ଆଉ ତୁ, ତମେ ଦିଟା ଶଳା ଚାକର ଚାକରାଣୀ ମୋ ଘର ଭାଙ୍ଗିବାକୁ ଅଛ। ଆଉ ତୁ ତ ଗେମ୍ ତୋର ଭଲ, ତୁ ଭଲ, ତତେ କହିକି ଲାଭ କ'ଣ? ଏ ମାଇକିନାର ସବୁ ଦୋଷ, ତୁ ହିଁ ସମସ୍ତଙ୍କୁ ଦେଇଛୁ। ନହେଲେ ଏ ବୁଢ଼ୀ ଲୋ, ତୋ ବଳ ଯାଉଛି କୁଆଡ଼େ ଲୋ? ଏ ତ ଗେଫିକି ଶୋଉଛୁ, ମୋ ବଳ ପଳଉଛି। ପାଟିରେ କ'ଣ ପଇଛି କଲ ବୁଢ଼ୀ? ଏ ମାଇକିନା ମାରିଦେଲେ ସବୁ ସମାଧାନ ହେଇଯିବ। ଆ ତଣ୍ଟି ଚିପି ଦେଇ, ଚିପି ଦେଇ ମାଇକିନା ତଣ୍ଟି। ଦିଅ, ମାର ଦିଅ, ମାର ଦିଅ ମାଇକିନା ତଣ୍ଟି ଚିପି ଦିଅ, ମାର ଦିଅ, ମାର ଦିଅ, ମାରିଦିଅ ମାଇକିନା, ମାରିଦିଅ।
Order, order, order.
ରେ ପ୍ରଭୁ, ମୋତେ ଥରେ ତ ଶକ୍ତି ଦେଇକି ଦେଖ। ଯଦି ମାଇକିନା କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ିକି ନ ମାରିଦେଇ ମୋତେ କହିବ।
ବାବୁ, ଆକୁ ଛୁଇଁ କୁହ, ଯାହା କହିବ ସତ କହିବ, ସତ ଛଡ଼ା ଅନ୍ୟ କିଛି କହିବନି।
ଆକୁ ଛୁଇଁ କହୁଛି, ତମେ ତ ସବୁ କହୁଛ, ମୁଁ ଶୁଣୁଛି, ଆଉ ମୁଁ କ'ଣଟା କହିବି?
ହାତ କାଢ଼।
ତମେ ଏମିତି ତଳକୁ ମୁଣ୍ଡ ପୋତି କାହିଁ ଛିଡ଼ା ହେଇଛ? ତମର ଟିକେ ସାମାନ୍ୟ ଭୁଲ ପାଇଁ ମୋ ବୋଉ ଆଜି କ୍ଷୀର ପିଇନି। ତମେ ଯେମିତି ବୋଉକୁ ରଗେଇଛ, ତମେ ତାକୁ ସେମିତି ହିଁ ମନେଇବ। ଆଉ ହଁ, ତମର ଆଜିର ପନିଶମେଣ୍ଟ ହେଲା ତମେ ତମ ନିଜ ହାତରେ ଚା କରିକି ବୋଉକୁ ଆଜି ପିଆଇବ। ଠିକ ଅଛି?
ହେଲେ ମୁଁ କ'ଣ ମନା କରୁଛି?
ଚୁପ୍।
ମୋ ମନରେ କ'ଣ ସେମିତି କିଛି ନାହିଁ। ବହୁତ ଭଲ ପାଇବା ତମ ମା ପ୍ରତି ମୋର ଅଛି। ମୁଁ ଏମିତି ମୋ ହାତରେ ଚା ବନେଇକି ଦେବି, ମୋ ଶାଶୁ ମା ପୁରା ଖୁସି ହେଇଯିବେ।
ପ୍ରେମ ନିଶା ଛାଡ଼ି ସନ୍ନ୍ୟାସୀ ହେଲି, ଘର ଛାଡ଼ି ବୃନ୍ଦାବନକୁ ଗଲି, ବାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି। ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମୋ ନେହା ଡାର୍ଲିଂ।
ବୁଢ଼ୀ କାଲି ସକାଳେ ମରିବ, ହଜମ ଜାଗାରେ ହଟ୍ ଡ୍ୟାନ୍ସ। ଶାଶୁମା, ଚା ଆଣିଥିଲି ଆପଣଙ୍କ ପାଇଁ।
ଚା ପିଇନି ନା, ଚା ଦେଖିନି।
ଆପଣ ସିନା ମୋ ଉପରେ ରାଗୁଛନ୍ତି, କିନ୍ତୁ ମୋ ମନରେ ସେମିତି କିଛି ନାହିଁ କହୁଛି।
ମୁଁ ଚା ପିଇବିନି।
ବୁଢ଼ୀ ପିଇ ଦେଇ କହୁଛି ପିଇବିନି, ରଲ ବୁଢ଼ୀ ଦଉଛି।
ଶୁଣ, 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 ଶୁଣ।
କ'ଣ ହେଲା?
ମାଛ ଟିକେ ନେଇ ଆସିବ।
ଆରେ, ମୋର ଦୁନିଆ କାମ, ତୋର କିଛି ଟାଇମ୍ ଜ୍ଞାନ ଅଛି ନା ନାହିଁ? ମୋର କେତେ କାମ କହିଲୁ ସିଆଡ଼େ।
ମାସ ଲାଷ୍ଟରେ ତମେ ଖାଲି ଯାହା ଭଡ଼ାଟା ଆଣୁଛ, ତମେ ତା ଛଡ଼ା ତମେ କ'ଣଟା କରୁଛ ଶୁଣେ?
ମାଇଚିଆ କୋକେଇ ସାହୁ, ମାଇପ ହାତରୁ କହୁଣି ଖାଉ।
ସବୁବେଳେ ଏ ମାଇକିନା 12ଟା ବେଳେ ମୋତେ ମାଛ ପାଇଁ ପଠଉଛି। ଆଉ କ'ଣ ଅଛି ମାଛ? ସବୁ ସରିଲାଣି। ହେଇ, ଏଇଠି ଅଛି। ଭାଇ, ମାଛ ହବ? କିଲୋ କେତେ? ଆ ନୟାପୋଲରେ 150ରେ ଭାସୁଛି।
ଯାଉନ, ସେଇଠୁ କିଣି ଆଣିବ।
ଏ ମାଇକିନା ଯୋଗୁଁ ଆଜି 225, 220 ହେଇଗଲା ମାଛ।
ମାଛ ନବ ମାଛ, ରୋହି ଭାକୁର ମିରିକାଳି 220 ମାଛ, ଏଆଡ଼େ ଆସ।
କରିବି। କେହି ଗୋଟେ ଟାଇମ୍ରେ ଗୋଟେ ଘର ଭଡ଼ାଟା ଦେଉନାହାନ୍ତି, ଫୋନ୍ ବି ଉଠାଉନାହାନ୍ତି। ଏ ସୁସା, ଆରେ ଖାଇବା ନେଇକି ଆରେ। ଏଠି ଶୁଣୁନାହାନ୍ତି କ'ଣ? ଏ ମାମୁନି, ଏଇ ଲୁସି, ଆକୁ ଶୁଭିଲେ ବି ନ ଶୁଭିଲେ ରହିବ ଭାଇ। ଆରେ କୁଆଡ଼େ ଗଲ, ମରିଗଲ କି ରେ? ଏ ସୁସା, ବାଳ ଗୋଟେ ଭୋକ ଲାଗିଲାଣି, ବାରମ୍ବାର ଡାକୁଛି, କେହି ଶୁଣୁନାହାନ୍ତି। ଲାଞ୍ଜ କଣ? ଆରେ ତମମାନେ ମତେ କୁକୁର ମାଙ୍କଡ଼ ଭାବୁଛ ନା କଣ? ଆରେ ଦିନ ରାତି ଖଟିକି ପରିଶ୍ରମ କରିକି ପଇସା କମେଇଲି ମୁଁ, ମାଛ ବି ଆଣିଲି ମୁଁ। ଆରେ ତମେ ଯଦି ସହିପାରୁନ, ବିଷଟେ ଦେଇ ମାରିଦଉନ ମତେ। ତମେ ଜାଣିଛ ମୋର ଲାଞ୍ଜ ପସନ୍ଦ ନୁହଁ, ତଥାପି ମତେ ଲାଞ୍ଜ ଦେଇଛ କଣ ପାଇଁ?
ତମେ ଲାଞ୍ଜ ହିଁ ଆଣିଛ।
ପ୍ରେମରେ ମୁଁ ପଡ଼ିଗଲି, ପ୍ରେମରେ ମୁଁ ପଡ଼ିଗଲି, ପ୍ରେମ କଣ ବୁଝିଗଲି। ପ୍ରେମରେ ମୁଁ ପଡ଼ିଗଲି, ପ୍ରେମରେ ମୁଁ ପଡ଼ିଗଲି, ପ୍ରେମ କଣ ବୁଝିଗଲି।
ବାବୁ, ମାଛ ନବ?
220।
ହଁ। କଣ ପେଟ ପିସି? ଆଉ ତଳକୁ? ହଉ।
ଏତେ ତଳକୁ ଯିବାର ନଥିଲା ମୋର। I hate ତଳ। ଶଳା ତଳ କରିଦେଲା କାଳ। ଶୁଣ, ଏତେ ଯାତ୍ରା କରିବା ଦରକାର ନାହିଁ। ମୁଁ ଫାଇନାଲ ଆଜି ମାନି ନେଉଛି ମୋର ଭୁଲ।
Order, order, order.
ମିଲର୍ଡ, ଆଜିର ଆସାମୀ ଜଘନ୍ୟରୁ ଜଘନ୍ୟ କାଣ୍ଡ କରି ଏଠି ଆସିଛନ୍ତି। ଆପଣ ତ ସେ କାଣ୍ଡ ବିଷୟରେ ସବୁ ଜାଣିଛନ୍ତି। ଏମିତି ଆଉ କେତେ ଦିନ ଚାଲିବ ମିଲର୍ଡ? ମାଛ ଲାଞ୍ଜ। ମୁଁ ଆଉ କିଛି କହିବାକୁ ଚାହୁଁନି ମିଲର୍ଡ। ମୁଁ ମାନ୍ୟବର ଅଦାଲତକୁ ଏତିକି ରିକ୍ୱେଷ୍ଟ କରୁଛି, ମିସେସ୍ ଶାନ୍ତିଲତାଙ୍କୁ କିଛି କହିବାର ସୁଯୋଗ ଦିଆଯାଉ।
Okay, proceed.
Mrs Shantilata ହାଜିର ହୋ, ମିସେସ୍ ଶାନ୍ତିଲତା ହାଜିର ହୋ, ମିସେସ୍ ଶାନ୍ତିଲତା ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହ, ଯାହା କହିବ ମନ ଖୋଲି କହିବ।
ଯାହା କହିବି ମନ ଖୋଲିକିରି କହିବି। କ'ଣ କହିବି ଲୋ ମା, ଛାଡ଼ଖାଇରେ ମାଛ ଖାଇ ବୋଲି ମୁଁ କେତେ ଆଶା କରିଥିଲି। ଡାକ୍ତର କହିଥିଲା ମାଛ ମୁଣ୍ଡ ଖାଇବାକୁ। ମାଛ ମୁଣ୍ଡ ଖାଇଲେ ଦୃଷ୍ଟିଶକ୍ତି ବଢ଼ିବ, ହାଡ଼ ଟାଣ ହବ। ମାଛ ମୁଣ୍ଡ ନହେଲା ନାହିଁ, ପେଟି ହେଇଥିଲେ ବି ଚଳିଥାନ୍ତା। କ'ଣ ଖାଲି ଲାଞ୍ଜ। ମୋ ଆଶା ଆଶାରେ ରହିଗଲା। ମାଛ ନ ଖାଇଲେ ମୋତେ ଭାରି ଦୁର୍ବଳିଆ ଲାଗୁଛି। ମୁଁ ଭାବୁଛି ଏ ଭିଡ଼ିଓ ସରିଲା ବେଳକୁ ମୁଁ ମରିଯାଇଥିବି। ମୋ ମାଟା ବା ମୋ ବେଡ଼ିଂ ବିସ୍ତର ପ୍ୟାକ୍ କର, ମୁଁ ଘରକୁ ପଳେଇବି।
Order, order, order.
ମିଲର୍ଡ, ଆପଣ ଦେଖିଲେ ତ ଆସାମୀ ତାଙ୍କର ନିରୀହ ଶାଶୁର ଇଚ୍ଛାକୁ କେମିତି ଭାଙ୍ଗି ରୁଚି ଚୁନମାର କରିଦେଇଛନ୍ତି। ମୁଁ ମାନ୍ୟବର ଅଦାଲତକୁ ଏତିକି ରିକ୍ୱେଷ୍ଟ କରୁଛି, ସେ ଆସାମୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଶୁଣ, ଏତେ ଯାତ୍ରା କରିବା ଦରକାର ନାହିଁ। ମୁଁ ଫାଇନାଲ ଆଜି ମାନି ନେଉଛି ମୋର ଭୁଲ। କିନ୍ତୁ ଗୋଟେ କଥା ଶପଥ କରି କହୁଛି, ଲାଞ୍ଜରେ ଏକ୍ସଟ୍ରା ଭିଟାମିନ୍ ଅଛି। କାଲିଠୁ ମୁଁ ଲାଞ୍ଜ ହିଁ ଖାଇବି।
ଥାଉ, ତମେ ତମ ନିଜ ଭୁଲକୁ ଜମା ବି ଲୁଚିବାକୁ ଚେଷ୍ଟା କରନି। ତମର ଏ ଡେଲି ଡେଲିର ନାଟକ ଦେଖି ଆମେ ସବୁ ବୋର୍ ହେଇଗଲୁଣି। ସାମାନ୍ୟ ତମ ଦ୍ୱାରା ଛୋଟ ଛୋଟ କାମ ବି କିଛି ହେଇପାରୁନି। ତମ ପାଇଁ ଆଜି ମୋ ବୋଉ ଏ ଘର ଛାଡ଼ି ଯିବ କହୁଛି। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଖି ଆଗରେ ରଖି ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ତମେ ଯେ ଯାଇ ନ ସୁଧୁରିଛ, ଆମେ ଏ ଘରେ ରହିବା ସତ, କିନ୍ତୁ ଆମ ଭିତରେ କିଛି ବି ସମ୍ପର୍କ ରହିବନି। You can't touch to your wife, Mister Sunil.